ନ୍ୟୁଜ୍ ଓଡ଼ିଆର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ ଉପରେ। 288 ବ୍ଲକର 2000 ପଞ୍ଚାୟତରେ ଖୋଲିଲା ଆମ ବ୍ୟାଙ୍କ ସେବା। ବଢ଼ିଲା ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ, ମିଳିବ ସାମାଜିକ ସୁରକ୍ଷା ସହାୟତା ରାଶି। ସହର ବିକାଶରେ ନୂଆ ମାଇଲ ଖୁଣ୍ଟ, 21,427 ବସ୍ତି ବାସିନ୍ଦା ପରିବାରକୁ ମିଳିଲା ଭୂମି ଅଧିକାର ପ୍ରମାଣପତ୍ର। କୁହୁଡ଼ି ହେଲା କାଳ, ଗଞ୍ଜାମ ଖଲିକୋଟରେ ଭାରସାମ୍ୟ ହରାଇ ବୋଲେରୋ ଦୁର୍ଘଟଣାଗ୍ରସ୍ତ, 10 ଜଣ ଗୁରୁତର। ବ୍ୟାସନଗର ଅଞ୍ଚଳରେ ଶିକ୍ଷକଙ୍କ ନିର୍ଯାତନା, ଚତୁର୍ଥ ଶ୍ରେଣୀ ଛାତ୍ରୀ ହେଲେ ଅଚେତ, ଜିଲ୍ଲାପାଳଙ୍କୁ କରାଗଲା ଅଭିଯୋଗ। ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି ପାଇଁ କମିଟି ଗଠନ। ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ କମିଟିର ଅଧ୍ୟକ୍ଷ। ଲାଞ୍ଚ ନେଇ ଧରାପଡ଼ିଲେ ରାଉରକେଲା ଜେଲ୍ ରୋଡରେ ଥିବା ଏସ୍ଆଇ ହସ୍ପିଟାଲର ବରିଷ୍ଠ କିରାଣୀ ଅଭିରାମ ସାହୁ। ଧରାପଡ଼ିଲା ଭୁବନେଶ୍ୱରରେ ଆତଙ୍କ ଚଳାଇଥିବା ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ। ନଅ ଅଭିଯୁକ୍ତଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ବିଜେପିରେ ମିଶିଲେ ପ୍ରଶାନ୍ତ ଜଗଦେବ, ପଦ୍ମ ଧରୁ ଧରୁ ପୁରୁଣା ଦଳ ବିଜେଡିକୁ କଲେ ଟାର୍ଗେଟ। ସମ୍ବଲପୁରରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ବସ୍ ହେଲ୍ପର ମୃତ, 10ରୁ ଅଧିକ ଆହତ। କଟକ ସହରବାସୀଙ୍କ ଉଦ୍ଦେଶ୍ୟରେ ବକ୍ସ ଡ୍ରେନ୍ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 450 କୋଟି ଟଙ୍କା ବ୍ୟୟରେ ହୋଇଛି ନିର୍ମିତ। କ୍ୟାବିନେଟ୍ ନିଷ୍ପତ୍ତି, ପିଏମ୍ ସୂର୍ଯ୍ୟଘର ଯୋଜନା ପାଇଁ 75,021 କୋଟି ଟଙ୍କା ମଞ୍ଜୁର। ଦେଶର 150ଟି ରେଳ ଷ୍ଟେସନକୁ ଇଟ୍ ରାଇଟ୍ ଷ୍ଟେସନ ଭାବେ ମାନ୍ୟତା। ଏବେ ଦେଶରେ 13,874 କଲରାପତରିଆ ବାଘ, ମଧ୍ୟପ୍ରଦେଶରେ ସର୍ବାଧିକ। ସନ୍ଦେଶଖାଲି ଘଟଣା, ତୃଣମୂଳ କଂଗ୍ରେସ ନେତା ଶେଖ ଶାହଜାହାନଙ୍କ ବିରୋଧରେ ତଦନ୍ତ ଆରମ୍ଭ। ଖବରକୁ ଏଇଠି ରଖୁଛୁ, ନମସ୍କାର।